ତ ପିଲାମାନେ, ଏଇଠି ଆମେ ଦେଖିପାରୁଛେ ଯେ +3 ଡିଗ୍ରୀକୁ ଯଦି ଆମେ ଯିବା ସାମ୍ସ ଓଡ଼ିଶା, ତାହେଲେ ଏଇଠି ଆମେ ଦେଖିପାରୁଛେ ଫେଜ୍ 2ର ମେରିଟ୍ ଲିଷ୍ଟ ବାହାରି ପଡ଼ିଛି। ଫେଜ୍ 2ର merit list, okay. Know your selection status ବି ବାହାରି ପଡ଼ିଛି, ତେଣୁ ନିଜର ସିଲେକ୍ସନ୍ ଷ୍ଟାଟସ୍ ଦେଖିପାରିବ। ଫେଜ୍ 2 ମେରିଟ୍ ଲିଷ୍ଟରେ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ତୁମେ କ'ଣ କରିପାରିବ ନା କେଉଁ କଲେଜରେ ହେଇଛି ନ ହେଇଛି ତୁମେ ଦେଖିପାରିବ, ଠିକ୍ ଅଛି। ତେଣୁ ଏଇଠି କେତେ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କରିବା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମମାନେ ପଚାରିଛ ପିଲାମାନେ। ଏଇଠି ଗୋଟେ ଜିନିଷ ଆମେ ଦେଖିବା କ'ଣ ନା ଏଇ ଯେଉଁ ଡେଟ୍ ଗୁଡ଼ିକ ଦେଖିଦେବା, ତାପରେ କ'ଣ ଅଛି। ଫେଜ୍ 1ରେ ଯେଉଁମାନେ ଆଡ଼ମିସନ୍ କରିଥିଲେ ସେମାନେ ସେ CLC ନେଇ ସେମାନେ ଫେଜ୍ 2ରେ ଆଡ଼ମିସନ୍ କରିବେ ଏବଂ ଯେଉଁମାନେ ନୂଆ କରି ଫ୍ରେଶ୍ ପକାଇଥିଲେ, ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ଆଡ଼ମିସନ୍ କରିବେ। ଏଇଠି ଦେଖନ୍ତୁ କ'ଣ କ'ଣ ଯେଉଁଟା ଥିଲା 26 ତାରିଖ ଆଜି ଥିଲା କ'ଣ ନା ପ୍ରୋଭିଜନାଲ୍ ଆଲଟମେଣ୍ଟ ସିଟ୍ସ ବାହାରିବ along with wait listed application। ବହୁତ ପିଲାଙ୍କର ୱେଟିଂ ଲିଷ୍ଟ ଆରେ ଆସିଛି, ତେଣୁ ବୁଝିପାରୁନାହାନ୍ତି, ମୁଁ ବୁଝେଇଦେବି ଏଇଟାକୁ ମଧ୍ୟ। ଓକେ, 10 ଗୁଣା ୱେଟିଂ ଲିଷ୍ଟ ଆସିଥିବ, ଗୋଟିଏ ପୋଷ୍ଟକୁ 10 ଗୁଣା, ଠିକ୍ ଅଛି। ତେଣୁ ୱେଟିଂ ଲିଷ୍ଟ ବହୁତ ଜଣଙ୍କୁ ଆସିଥିବ, ତେଣୁ ୱେଟିଂ ଲିଷ୍ଟ ମଧ୍ୟ ବହୁତ ଜଣଙ୍କୁ ଆସିଥିବ। ଦେଖିବା ଏଇ ଯେଉଁ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ଆସିଛି ସେମାନେ ଆଡ଼ମିସନ୍ ନହେଲେ ତାପରେ ୱେଟିଂ ଲିଷ୍ଟ କଥା ଆଲୋଚନା କରିବା, ଠିକ୍ ଅଛି। ବର୍ତ୍ତମାନ କ'ଣ କରିବେ, ଯେଉଁମାନଙ୍କର ହେଇଯାଇଛି ମେରିଟ୍ ଲିଷ୍ଟରେ ନାଁ ଆସିଛି ସେମାନେ ଅନଲାଇନ୍ ପେମେଣ୍ଟ କରିବେ। ଅନଲାଇନ୍ ପେମେଣ୍ଟ 26ରୁ 28 ପର୍ଯ୍ୟନ୍ତ ଅଛି। ଅନଲାଇନ୍ ପେମେଣ୍ଟ କଲା ପରେ 27ରୁ 30 ତାରିଖ ଭିତରେ ସେମାନେ ଫର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଯେଉଁ ହେଇଛି, ଆଲଟମେଣ୍ଟ ଯେଉଁଠି ହେଇଛି କଲେଜରେ, ସେଠି ଯାଇକି ଆଡ଼ମିସନ୍ କରିବେ। ଆଉ ଫେଜ୍ 1 ପିଲାମାନେ ସେମାନେ ତାଙ୍କର ମାନେ ପେମେଣ୍ଟ କରିସାରିଲା ପରେ ସେମାନେ CLC ଆଣିବେ, ପୂର୍ବ କଲେଜରୁ CLC ଆଣି ସେମାନେ କ'ଣ କରିବେ, ଆଡ଼ମିସନ୍ କରିବେ ନୂଆ କଲେଜରେ, ଠିକ୍ ଅଛି। ତେଣୁ 27ରୁ 30 ଗଲା ପରେ ଏ ଯେଉଁ 3ରୁ 4 ଭିତରେ କ'ଣ wait listed reporting of waitlisted applicants for submission of CF along with relevant document for participating in the waiting list admission round। ତୁମେ ଯଦି ୱେଟିଂ ଲିଷ୍ଟରେ ପାର୍ଟିସିପେଟ୍ କରିବାକୁ ଚାହୁଁଛ, ଯେଉଁମାନଙ୍କର ୱେଟିଂ ଲିଷ୍ଟରେ ଆସିଛି ସେମାନେ କ'ଣ କରିବେ ନା ୱେଟିଂ ଲିଷ୍ଟ ମାନେ ଡକୁମେଣ୍ଟ ଗୁଡ଼ିକ ନେଇ ସେ କଲେଜରେ କ'ଣ କରିବେ, ଜମା କରିବେ ଯେ ହଁ I am interested, ମୁଁ ଇଣ୍ଟରେଷ୍ଟେଡ଼ ଅଛି। ଓକେ, ଯେଉଁ କଲେଜରେ ବି ହଉ ସେମାନେ ଜମା କରିବେ, ଯେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଇଚ୍ଛା କରନ୍ତି ଏବଂ ୱେଟିଂ ଲିଷ୍ଟ ଯେଉଁଠୁ ଆସିଛି, ଠିକ୍ ଅଛି। ତେଣୁ ଏଇଠି ଦେଖନ୍ତୁ, publication of merit list among the reported waitlisted applicants at the notice board। ତେଣୁ ନୋଟିସ୍ ବୋର୍ଡ଼ରେ ସେ କଲେଜରେ ବାହାରିବ, ସେଇ ଯେଉଁ କଲେଜରେ ଯେଉଁଠି ଆପ୍ଲାଏ କରିଥିବ ସେ ନୋଟିସ୍ ବୋର୍ଡ଼ରେ ବାହାରିବ ତୁମର ସିଲେକ୍ସନ୍ ହେଲା ନା ନାହିଁ। ଓକେ, ତାପରେ ଯାଇକରି ତୁମେ ପେମେଣ୍ଟ କରିବ ଏବଂ ଆଡ଼ମିସନ୍ କରିବ। ମୁଁ ସେଇଥିପାଇଁ ତୁମର ଯେଉଁ ପୁରୁଣା ମାନେ ତୁମର ଯେଉଁ ବାହାରିଥିଲା ସେଇଟା ଦେଖିବା। ଏଇ ଯେଉଁ ଦେଖ ପିଲାମାନେ, ୱେଟିଂ ଲିଷ୍ଟ କଥାଟା ଆମେ ଭଲକି ବୁଝିବା। ଲେଖ, in addition to the merit list, ଏବେ ମେରିଟ୍ ଲିଷ୍ଟ ବାହାରିଛି, ହଁ ନା ନାହିଁ? ଯେଉଁ ମେରିଟ୍ ଲିଷ୍ଟ ବାହାରିଛି, a waiting list 10 times to the vacancy as on, ଏଇଟା 15 ତାରିଖ ଲେଖା ହେଇଛି ପୁରୁଣା ମାନେ ଆଡ଼ଭର୍ଟାଇଜ୍ ଅନୁସାରେ। ତେଣୁ ପୁରୁଣା ଆଡ଼ଭର୍ଟାଇଜମେଣ୍ଟ କ'ଣ ଦେଇଛି, ଏଇଟା 9 ନମ୍ବରଟା ମୁଁ ବୁଝେଇଦେବି। ପୁରୁଣା ଆଡ଼ଭର୍ଟାଇଜମେଣ୍ଟରେ ଥିଲା କ'ଣ ନା ପୁରୁଣା ଆଡ଼ଭର୍ଟାଇଜମେଣ୍ଟରେ ଏଇ ଯେଉଁ କ'ଣ ଥିଲା ନା ଲାଷ୍ଟ ଡେଟ୍ ଫର୍ ଆପ୍ଲାଇଂ, ଆଚ୍ଛା ତ ଏଇଠି ଥିଲା। ତେଣୁ ପୁରୁଣା ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଏଇଟା ଡେଟ୍ଟା ଦେଇଛି, ସେଥିପାଇଁ ଡେଟ୍ଟାକୁ ଆମେ ଯିବାନି। ଓକେ, କିନ୍ତୁ ଆମେ କଥାଟା ବୁଝି ନେବା, ୱେଟିଂ ଲିଷ୍ଟ କଥାଟା। ତେଣୁ a waiting list 10 times to the vacancy shall be provided in the institution e-space as well as in SAMS degree website, ଠିକ୍ ଅଛି। ତେଣୁ ୱେଟିଂ ଲିଷ୍ଟ ଗୋଟିଏ ସିଟ୍ ଯଦି ବାକି ଥିବ ତାର 10 ଗୁଣା, ଓକେ, ତାର 10 ଗୁଣା କ'ଣ ବାହାରିବ, ମାନେ ୱେଟିଂ ଲିଷ୍ଟ ଅନୁସାରେ ବାହାରିବ, ଠିକ୍ ଅଛି। ମେରିଟ୍ ଲିଷ୍ଟକୁ ଛାଡ଼ିଦେଲେ କହୁଛି, ମେରିଟ୍ ଲିଷ୍ଟକୁ ଛାଡ଼ିଦେଲେ shall be provided in the HEI space, okay, କିମ୍ବା ସାମ୍ସ ଡିଗ୍ରୀ ୱେବସାଇଟ୍ରେ। In case the selected applicants do not turn up, କେଉଁ ସିଲେକ୍ଟେଡ୍ ଆପ୍ଲିକାଣ୍ଟସ୍ ମାନେ ଯେଉଁ ମେରିଟ୍ ଲିଷ୍ଟ ବାହାରିଛି, ଦ ମେରିଟ୍ ଲିଷ୍ଟର ହିସାବରେ ଯଦି ଆପ୍ଲିକାଣ୍ଟଟି ଆଡ଼ମିସନ୍ ନ କଲା, ହେଲା, ଆଡ଼ମିସନ୍ ନ କଲା ୱିଦିନ୍ ଦ ଷ୍ଟିପୁଲେଟେଡ୍ ଟାଇମ୍, ସେ ଟାଇମ୍ ଲିମିଟ୍ ଭିତରେ, ତେଣୁ university college can publish the selection list out of the reported wait listed candidate।
ଯେଉଁମାନଙ୍କର ୱେଟ୍ ଲିଷ୍ଟିଂ ଆସିଛି ପିଲାମାନେ, ସେମାନେ କ'ଣ କରିବେ? ଡକୁମେଣ୍ଟ ଗୁଡ଼ିକ ନେଇ ସେ କଲେଜରେ ଜମା କରିବେ। ଠିକ୍ ଅଛି, ଯେ ଆପ୍ଲିକେସନ୍ ଡକୁମେଣ୍ଟ ନେଇକରି କଲେଜରେ ଜମା କରିବେ। ତାପରେ ମାନେ ଗ୍ୟାରେଣ୍ଟି ନାହିଁ, ୱେଟିଂ ଲିଷ୍ଟରେ ଗ୍ୟାରେଣ୍ଟି ନାହିଁ। ଯେଉଁମାନେ ଜମା କରିବେ ସେଇମାନଙ୍କର ହିଁ କଲେଜରେ ଯଦି ଭେକେନ୍ସି ଆସିଲା, କୌଣସି ଭେକେନ୍ସି କିଏ ଆଡ଼ମିସନ୍ ନ କଲା, ତାହେଲେ ତୁମମାନଙ୍କୁ ଡକାଯିବ। ଠିକ୍ ଅଛି। ତେଣୁ ଆଣ୍ଡ କମ୍ପ୍ଲିଟ୍ there admission, ସେମାନେ ତାଙ୍କର ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବେ। ତେଣୁ HEI ବା institutions are hereby instructed to inform the selected applicants। ତେଣୁ ସିଲେକ୍ଟେଡ୍ ଆପ୍ଲିକାଣ୍ଟସ୍ ମାନଙ୍କୁ among the reported waiting list applicants, ଯେତିକି ବି ୱେଟିଂ ଲିଷ୍ଟ ରିପୋର୍ଟେଡ୍ ହେଇଛି, ସେମାନଙ୍କ ଭିତରୁ ଯଦି କଲେଜରେ ହେଲା, ତାହେଲେ ସେମାନେ ଇନଫର୍ମ ତୁମକୁ କରିବେ ଏବଂ ଆଡ଼ମିସନ୍ କରିବ। ଠିକ୍ ଅଛି। ତେଣୁ ୱେଟିଂ ଲିଷ୍ଟଟା ଏଇ ଯେଉଁ ମେରିଟ୍ ଲିଷ୍ଟରେ ଯେଉଁମାନେ ଆଡ଼ମିସନ୍ ନ କରିବେ, ତେଣୁ ଗୋଟିଏ ଦୁଇଟା ପୋଷ୍ଟ କିମ୍ବା ତିନିଟା ପୋଷ୍ଟ ଯାହା ବି ଥିବ, ତାକୁ କ'ଣ କରିବେ ନା ତାକୁ 10 ଟାଇମ୍ସ, 10 ଗୁଣା ପିଲାଙ୍କୁ ଡକରାଯିବ। ସେଇ ଭିତରୁ ଯିଏ କଲେଜରେ ଫର୍ମ ପକାଇଥିବ ଏବଂ କଲେଜରେ ଡକୁମେଣ୍ଟ ଗୁଡ଼ିକ ନେଇ ଜମା କରିଥିବ ଏବଂ ସେଇଥିରୁ ସେମାନେ ସେଇମାନଙ୍କ ଭିତରୁ କ'ଣ ନା କଲେଜରେ ଯଦି ଭେକେନ୍ସି ରହେ ବଛାଯିବ। ଠିକ୍ ଅଛି। ତେଣୁ ଯିବା ଦେଖିବା କ'ଣ କ'ଣ ପ୍ରଶ୍ନ ତୁମେ ପଚାରିଛ। ଅନର୍ସ ଚେଞ୍ଜ ହେବ କି ସାର୍, ପ୍ଲିଜ୍ କୁହନ୍ତୁ। ଏବେ ଆଉ ଅନର୍ସ ଚେଞ୍ଜ କରିପାରିବ ନାହିଁ, ବୁଝିହେଲା? ନେକ୍ସଟ ପ୍ରଶ୍ନ ଆମେ ଦେଖିବା କ'ଣ କିଏ ଲେଖିଛନ୍ତି। ଓକେ, ୟେସ୍, କେମିତି କ'ଣ ଆଡ଼ମିସନ୍ କରିବି? କେମିତି କ'ଣ ଆଡ଼ମିସନ୍ କରିବି? ଆଡ଼ମିସନ୍ କରିବା ପାଇଁ ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ପଇସା ପ୍ରଥମେ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କଲା ପରେ ଯେଉଁ ଇଣ୍ଟିମେସନ୍ ଲେଟର୍ ଅଛି, ତାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତାପରେ ସବୁ ଡକୁମେଣ୍ଟ ନେଇକରି ତୁମକୁ କ'ଣ ନୂଆ ମାନେ ଯେଉଁ କଲେଜରେ ହେଇଛି ସେ କଲେଜକୁ ଯିବାକୁ ପଡ଼ିବ ଟାଇମ୍ ଲାଇନ୍ ଅନୁସାରେ। ଆଚ୍ଛା, କେମିତି ଜାଣିବୁ କ'ଣ କଲେଜରେ ସିଟ୍ ଆସିଛି କି ନାହିଁ? କେମିତି ଜାଣିବୁ ମାନେ ତୁମକୁ ମେସେଜ୍ ଆସିବ, ତୁମକୁ ମେଲ୍ରେ ରିପୋର୍ଟ ହେବ, ଆଉ ତୁମେ କ'ଣ କରିପାରିବ? ତୁମେ ଦେଖିପାରିବ। ଓକେ, ନିଜର ID password ଖୋଲିକି ଦେଖିପାରିବ। ନେକ୍ସଟ, ସାର୍ ୱେଟିଂ ଲିଷ୍ଟ ପକ୍କା ବାହାରିବ ତ? ହଁ, ୱେଟିଂ ଲିଷ୍ଟ ବାହାରିବ। ଆଚ୍ଛା, ନେକ୍ସଟ, ୟେସ୍, ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖିଦେବା। ୟେସ୍, ୱେଟିଂ ଲିଷ୍ଟ କେବେ ବାହାରିବ ସାର୍? କେବେ ବାହାରିବ କି? ବାହାରିବ, ୱେଟିଂ ଲିଷ୍ଟ ବାହାରିବ। ହଁ, ଭେକେନ୍ସି ମାନେ କ୍ରିଏଟ୍ ହେଲେ ଭେକେନ୍ସି ଆଡ଼ମିସନ୍ କରିବେ। ଫାର୍ଷ୍ଟ ମାନେ ରାଉଣ୍ଡ ସିଲେକ୍ସନ୍ ଯେଉଁ ହେଇଛି ଆଡ଼ମିସନ୍ କରିବେ। ଆଡ଼ମିସନ୍ କଲା ପରେ ୱେଟିଂ ଲିଷ୍ଟ ବାହାରିବ। ଓକେ, ୱେଟିଂ ଲିଷ୍ଟ ବାହାରିବ। ହଁ, ତାପରେ ଦେଖିବା। ସାର୍ ୱେଟିଂ ଲିଷ୍ଟ ଉପରେ ଭିଡ଼ିଓ ପ୍ଲିଜ୍ କରନ୍ତୁ। ୱେଟିଂ ଲିଷ୍ଟ ବିଷୟରେ ମୁଁ କହିଛି। ତେଣୁ ଏଇ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛି, ସିଲେକ୍ସନ୍ ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆସିଛି, ତାଙ୍କର ଯଦି ଆଡ଼ମିସନ୍ ନ ହେଲା, ସେମାନେ ଯଦି କୌଣସି ପ୍ରକାରରେ ଟାଇମ୍ ଲାଇନ୍ ଭିତରେ ଆଡ଼ମିସନ୍ ନ କରିପାରିଲେ, ଭେକେନ୍ସି ଆସିଲା, ସେ ଭେକେନ୍ସିକୁ ନେଇ କ'ଣ କରାଯିବ? ଯଦି ଦୁଇଟା ଭେକେନ୍ସି ଅଛି, 2 ଗୁଣ 10 20 ଜଣଙ୍କୁ ଡକାଯିବ। 20 ଜଣଙ୍କୁ ମେସେଜ୍ ହେବ, 20 ଜଣ ମେସେଜ୍ ହେବ। ତାପରେ ତୁମେ ମେସେଜକୁ ଦେଖିକିରି ଯଦି କଲେଜରେ ଇଣ୍ଟରେଷ୍ଟ ଅଛି ତାହେଲେ ଡକୁମେଣ୍ଟ ଗୁଡ଼ିକ ଜମା କରିବ। ତାପରେ ଯେତେ ଜଣ ଜମା କରିଥିବେ ସେ ଅନୁସାରେ ମେରିଟ୍କୁ ନେଇକରି ତୁମକୁ ଡକରାଯିବ ଆଡ଼ମିସନ୍ ପାଇଁ। ଠିକ୍ ଅଛି। ଆଚ୍ଛା, ତ ଆଉ କ'ଣ ପ୍ରଶ୍ନ ଅଛି ଦେଖିବା ପିଲାମାନେ। ସେକେଣ୍ଡ ଫେଜ୍ ବେଳେ କେମିତି କରିବୁ ଭିଡ଼ିଓ ଦିଅନ୍ତୁ। ସେକେଣ୍ଡ ଫେଜ୍ ପରେ ବେଳେ, ଓକେ। ତେଣୁ ସେକେଣ୍ଡ ଫେଜ୍ରେ ୱେଟିଂ ଲିଷ୍ଟ ବାଲେ କେମିତି କରିବୁ ସାର୍? ୱେଟିଂ ଲିଷ୍ଟ ଆସିଲେ ମୁଁ ତୁମକୁ ଯେମିତି କହିଛି ସେମିତି କରିବ। ଓକେ। ଆଚ୍ଛା, ୱେଟିଂ ଲିଷ୍ଟ ବେଳେ କେମିତି କରିବୁ ସେଇ ପ୍ରଶ୍ନ ପଚାରୁଛ ପିଲାମାନେ। ୱେଟିଂ ଲିଷ୍ଟ ବେଳେ କେମିତି କରିବୁ ସେଇ ପ୍ରଶ୍ନ। ପୋଷ୍ଟ ଖାଲି ନାହିଁ କିନ୍ତୁ ୱେଟିଂ ଲିଷ୍ଟରେ ନେମ୍ ଆସିଛି, ତାହେଲେ କ'ଣ କରିବୁ? ପୋଷ୍ଟ ଖାଲି ନାହିଁ, ତୁମେ ସେଇଟା କାହିଁ ଚିନ୍ତା କରୁଛ? ୱେଟିଂ ଲିଷ୍ଟଟା ଆସିଛି, ଯେଉଁଠୁ ଆସିଛି ତାହେଲେ ଡକୁମେଣ୍ଟ ଜମା କରିପାରିବ। ଏକ୍ସ ରେଗୁଲାର ପିଲାଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ହେବ କି ସାର୍? ଏକ୍ସ ରେଗୁଲାର ପିଲାଙ୍କର practical exam, Yes, ex regular ପିଲାଙ୍କର ଅଲରେଡ଼ି ପ୍ରାକ୍ଟିକାଲ ଏକ୍ଜାମ୍ ହେଇଯାଇଛି, ସେଇ ଅନୁସାରେ ମାର୍କ ଦିଆଯିବ। ଆଚ୍ଛା, ତାପରେ ଦେଖିବା ଯେଉଁମାନେ ୱେଟିଂ ଲିଷ୍ଟରେ ଥିବେ ସେମାନେ କେମିତି କ'ଣ କରିବେ। ଓକେ, ମୁଁ କହିସାରିଛି। ସେକେଣ୍ଡ ପେଜ୍ରେ ଆଡ଼ମିସନ୍ ନେଲେ ହଷ୍ଟେଲ ମିଳିବ କି ନାହିଁ? ହଷ୍ଟେଲ ମିଳିବ, ଆପ୍ଲାଏ କର। ଓକେ, ହଁ, ୟେସ୍। ନେକ୍ସଟ ପ୍ରଶ୍ନ, ଫେଜ୍ 1 ରିଆଡ଼ମିସନ୍ ଆସିବ ପାଇଁ କେତେ ଦିନ ଲାଗିବ? ପ୍ଲିଜ୍ ସାର୍, ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ ସାର୍, +3 ଫାର୍ଷ୍ଟ ଫେଜ୍ ରିଆଡ଼ମିସନ୍ ପାଇଁ। ଓକେ, ଆଚ୍ଛା, ଆଉ କ'ଣ ପ୍ରଶ୍ନ ଅଛି? ଯେଉଁ ପ୍ରଶ୍ନ ଗୁଡ଼ିକ ତୁମର ଅଛି ପଚାରୁଛ, ନାଇଁ କି? ଆଚ୍ଛା, ତ ପିଲାମାନଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କଲେ। ୱେଟିଂ ଲିଷ୍ଟ କେମିତି ଦେଖିବେ? ୱେଟିଂ ଲିଷ୍ଟ ତୁମକୁ ଆସିବ, ମେସେଜ୍ ଆସିବ, ID password ଦେଖି କରି ଦେଖୁଥିବେ, ID password ଖୋଲିକିରି, ତାହେଲେ ଯାଇକିରି ମେସେଜ୍ ଆସିବ। ତାପରେ ଡକୁମେଣ୍ଟ ଗୁଡ଼ିକ ଜମା କରିବେ। ଡକୁମେଣ୍ଟ ଜମା କଲା ପରେ ତୁମକୁ ଡାକିବେ। ଠିକ୍ ଅଛି, ରହିଲି। ତେଣୁ ଯେଉଁମାନେ ଦେଖ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିଥିଲେ, ତାଙ୍କର ପଇସା ନିଶ୍ଚୟ ଫେରିଆସିବ, କିନ୍ତୁ ସେମ୍ ID password ହେବା ଦରକାର। ଠିକ୍ ଅଛି, ରହିଲି। ସମସ୍ତଙ୍କୁ ସେୟାର କରିବେ। Thank you very much. Vande Utkal Janani.